ବିଜେପିର ଘଷିପୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଦେଓଗାଁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକାରୀ ବୈଠକରେ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଘଷିପୁରା ନିର୍ବାଚନ ମଣ୍ଡଳୀ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ପ୍ରତି ଘରେ ଘରେ ପହଞ୍ଚାଇବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସବୁ ବାସହୀନଙ୍କୁ ପକ୍କା ଘର, ସବୁ ଘରେ ଶୌଚାଳୟ, ପାନୀୟ ଜଳ ଆଦି ଯୋଜନା ମୋଦି ସରକାର ଯୋଗାଇ ଦେଇଛନ୍ତି। କିନ୍ତୁ ଏଠି ବିଧାୟକ ଏବଂ ତାଙ୍କର ଚେଲା ଚାମୁଣ୍ଡାମାନେ ଦଳୀୟ ଭିତରେ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ବାଣ୍ଟୁଛନ୍ତି। ଘଷିପୁରା ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁମାର ଘଷିପୁରାରେ ସୁଶାସନ ଏବଂ ଭୟମୁକ୍ତ ଘଷିପୁରା କରାଯିବ ବୋଲି କହିଥିଲେ। ଏହି ବୈଠକରେ ଘଷିପୁରା ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଖିଳ ପାତ୍ର ମୋଦି ସରକାରଙ୍କ 32 ଗୋଟି ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ବରିଷ୍ଠ ବିଜେପି ନେତା ସନ୍ତୋଷ ରାଉତ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ସମଗ୍ର ବିଶ୍ୱରେ ଭାରତବର୍ଷର ସମ୍ମାନ କିଭଳି ଭାବରେ ବଢ଼ିଛି, ସେ ବିଷୟରେ ଆଲୋକପାତ କରିଥିଲେ। କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦୀପକ ଜେନା, ଲୋକସଭା ବିସ୍ତାରକ ଲାଲାଜୀ ଡୋରା, ରଞ୍ଜନ କୁମାର ପାତ୍ର, ବିକାଶ କୁମାର ଜେନା, ତୀର୍ଥବାସୀ ଜେନାଙ୍କ ସହିତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।